ବନ୍ୟା ମୁକାବିଲା ଲାଗି ତତ୍ପର ରାଜ୍ୟ ସରକାର। ଆଜି ଦିନ 11ଟାରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାର ସ୍ଥିତି, ପ୍ରଶାସନର ପଦକ୍ଷେପ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ମହାନଦୀ ଫୁଲୁଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଏହାକୁ ନଜର ରଖି ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛି, ରିଲିଫ କାର୍ଯ୍ୟ ପ୍ରଭୃତି ସମ୍ପର୍କରେ ବୈଠକରେ ସମୀକ୍ଷା ହେବ। ଏ ବୈଠକରେ ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ଯୋଗଦେବେ। ବନ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ପ୍ରଭୃତି ଜିଲ୍ଲା ଅଧିକ ପ୍ରଭାବିତ ହେବ। ପୁରୀ ଜିଲ୍ଲାର ଭାର୍ଗବୀ, ଲୁଣା, ଦୟା ଏବଂ ଦେବୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ସମେତ ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହୋଇଛି। ଆଜି ଦିନ 11ଟାରେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ଏସ୍ଆର୍ସି ମଧ୍ୟ ଏଥିରେ ଉପସ୍ଥିତ ରହିବେ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟରେ ବନ୍ୟା ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ, ମୁକାବିଲା କରାଯିବ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଚିନ୍ମୟ ମହାପାତ୍ର ଅଛନ୍ତି ଆମ ସିନିୟର ରିପୋର୍ଟର, ଏ ପ୍ରସଙ୍ଗରେ ଆଲୋଚନା କରିବା। ଚିନ୍ମୟ, ଓଡ଼ିଶାରେ ଯଦି ଆପଣ ଦେଖିବେ, ମହାନଦୀ ଫୁଲୁଛି, ତା ସହିତ ତାର ଶାଖା ନଦୀଗୁଡ଼ିକ ଆପଣଙ୍କର ବୈତରଣୀ ହେଲା, ବ୍ରାହ୍ମଣୀ ହେଲା, ଏପଟେ ଦୟା ହେଲା, କାଠଯୋଡ଼ି ହେଲା, ସବୁଗୁଡ଼ିକ ନଦୀ ଫୁଲିବା ଫଳରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହୋଇଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛି। 11ଟା ବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ରହିଛି, ବିଶେଷ ଭାବରେ କେଉଁ କେଉଁ ପ୍ରସଙ୍ଗରେ ଏଥିରେ ଆଲୋଚନା ହେବ? ଚିନ୍ମୟ, ଶୁଣିପାରୁଛନ୍ତି ମୋତେ? ହ୍ୟାଲୋ, ଠିକ୍ ଅଛି, ଫେରିବୁ ପୁଣି ଆପଣଙ୍କ ପାଖକୁ। ଆଜି ଦିନ 11ଟା ବେଳେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ମୁକାବିଲା ପାଇଁ ତତ୍ପର ରାଜ୍ୟ ପ୍ରଶାସନ। ବନ୍ୟାର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଏହାର ମୁକାବିଲା କରାଯିବ, ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କୁ ରିଲିଫ ସାମଗ୍ରୀ କିଭଳି ଠିକ୍ରେ ପହଞ୍ଚାଯିବ, ରନ୍ଧା ଖାଦ୍ୟ କେମିତି ଦିଆଯିବ, ଯେଉଁମାନେ ଜଳ ଘେରରେ ଅଛନ୍ତି ବା ପାଣି ଘେରରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ଯେଉଁ ଘରଗୁଡ଼ିକ ସେମାନଙ୍କର ନଷ୍ଟ ହୋଇଛି ସେଠୁ ପ୍ରାଥମିକ ଭାବରେ ତାଙ୍କୁ କିଭଳି, ଯେହେତୁ ପାଣି ଆହୁରି ବଢ଼ିବାର ସମ୍ଭାବନା ରହୁଛି, ତେଣୁ ସେସବୁ ଅଞ୍ଚଳରୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ବା ଉଚ୍ଚା ସ୍ଥାନକୁ କେମିତି ଅଣାଯିବ, ତାହା ହିଁ ବର୍ତ୍ତମାନ ସମୟରେ ସରକାରଙ୍କ ସାମ୍ନାରେ ବଡ଼ ଆହ୍ୱାନ ବା ସ୍ଥାନୀୟ ପ୍ରଶାସନ ସାମ୍ନାରେ ବଡ଼ ଆହ୍ୱାନ। ଏସବୁ କାର୍ଯ୍ୟ ଜିଲ୍ଲା ସ୍ତରରେ ଚାଲିଛି। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଥିଲା 6 7ଟି ଜିଲ୍ଲାର। ଏ ସମ୍ପର୍କରେ ବିଶଦ ଭାବରେ ଆଜି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ମୁକାବିଲା ଲାଗି ତତ୍ପର ରାଜ୍ୟ ସରକାର। ଆଜି ଦିନ 11ଟାରେ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାର ସ୍ଥିତି, ପ୍ରଶାସନର ପଦକ୍ଷେପ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ମହାନଦୀ ଫୁଲୁଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ଅବସ୍ଥା ସୃଷ୍ଟି ହେଲାଣି। ଏହାକୁ ନଜର ରଖି ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛି, ରିଲିଫ କାର୍ଯ୍ୟ ଏସବୁ ସମ୍ପର୍କରେ ମଧ୍ୟ ବୈଠକରେ ସମୀକ୍ଷା ହେବ। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ଅଛନ୍ତି। ଚିନ୍ମୟ, ବିଶଦ ଭାବରେ ଜାଣିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟା ବେଳେ ସମୀକ୍ଷା କରିବେ, କିଏ କିଏ ଉପସ୍ଥିତ ରହିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ 11ଟା ବେଳେ ବନ୍ୟାର ସ୍ଥିତିକୁ ନେଇକି ସମୀକ୍ଷା କରୁଛନ୍ତି। ମୁଖ୍ୟତଃ ସମୀକ୍ଷାରେ ବର୍ତ୍ତମାନର ସ୍ଥିତି କଣ ରହିଛି ଏବଂ କୋଉ କୋଉ ଅଞ୍ଚଳ ଜଳମଗ୍ନ ଅଛି, କେତେ ଲୋକ ଜଳବନ୍ଦୀ ଘେରରେ ଅଛନ୍ତି ଏବଂ ସେମାନଙ୍କୁ ରିଲିଫ କେମିତି ଭାବରେ ପହଞ୍ଚାଯିବା ପାରିବ ଏବଂ ଯୋଉଠି ଯୋଉଠି ବନ୍ୟାର ଆହୁରି ଆଶଙ୍କା ଅଛି ସେଠି କେମିତି ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ଏ ସମସ୍ତ ବିଷୟରେ ଆଜି ସମୀକ୍ଷା କରାଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆରସି ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, ତା ସହିତ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଆଲୋଚନା କରାଯିବ ଯେ ବର୍ତ୍ତମାନ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ହୁଏତ ରିଲିଫ ଘୋଷଣା ହେଇପାରେ କେମିତି ଲୋକମାନଙ୍କୁ, କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉମାନେ ଜଳବନ୍ଦୀରେ ଅଛନ୍ତି ସେମାନେ କେମିତି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏସବୁ ଦିଆଯିବ। ଆପଣ ଜାଣିଥିବେ ବର୍ତ୍ତମାନ ଯାଜପୁର ହଉ, ଆପଣ ଯଦି ଦେଖିବେ ଯାଜପୁର ଗୋପ ଅଞ୍ଚଳ, କୋଣାର୍କ ଗୋପ ହଉ, ଏସବୁ ଅଞ୍ଚଳରେ ପଟେ କଟକ ବାଙ୍କି ଏସବୁ ଅଞ୍ଚଳରେ ବନ୍ୟାରେ ଜଳରେ ଜଳବନ୍ଦୀ ହେଇକି ଲୋକ ଅଛନ୍ତି। ତେଣୁ ଏସବୁ ଅଞ୍ଚଳରେ କିଭଳି ଭାବରେ ଲୋକମାନଙ୍କ ପାଇଁ କୌଣସି ଅସୁବିଧା ନ ହବ ଏବଂ ସେ ସବୁ ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଚିନ୍ମୟ ରହୁଛି, ତାହା ହେଲା ଯେ ରାଜ୍ୟରେ ବର୍ତ୍ତମାନ ଯେତେବେଳେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ବିଶେଷ ଭାବରେ ଆପଣଙ୍କର କେନ୍ଦ୍ରାପଡ଼ା କୁହନ୍ତୁ ବା ଆପଣଙ୍କର ଜଗତସିଂହପୁର କୁହନ୍ତୁ, ତା ସହିତ ଆଉ ଗୋଟିଏ ଗୋପ କଥା କୁହନ୍ତୁ, ଯେଉଁ ତଳିଆ ଅଞ୍ଚଳରେ ୟା ପୂର୍ବରୁ ଯେଉଁଠି ବନ୍ୟା ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଠି ନଦୀବନ୍ଧ ଦୁର୍ବଳ ରହିଛି ବା ଯେଉଁଠି ଘାଇ ସୃଷ୍ଟି ହେଲାଣି, କାଲି ଯେମିତି ଯାଜପୁରରେ ଆପଣ ଦେଖିବେ କାଣୀ ନଦୀର ବା ବିଶେଷ ଭାବରେ ଘାଇ ସୃଷ୍ଟି ହୋଇଥିଲା, ଏସବୁ ଅଞ୍ଚଳ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୁହାଯାଉଛି ଯେ ଯୋଉ ବନ୍ୟା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ କଟକ ଜୋବ୍ରାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହଉଛି। ତେଣୁ ଯୋଉ ଯୋଉ ଅଞ୍ଚଳ, ଯେମିତି ଆପଣ ଦେଖିବେ ଯାଜପୁର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଏସବୁ ଯୋଉ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ଯେମିତି ଆଉ ଯେତେବେଳେ ଏସ୍ଆରସି ପ୍ରେସମିଟ୍ କରିବେ, ସେଥିରେ ସ୍ପଷ୍ଟ ହବ ଯେ କେତେ ଜଳ ବର୍ତ୍ତମାନ ନିଷ୍କାସନ କରାଯିବ। କାରଣ ହୀରାକୁଦର 28ଟି ଗେଟ୍ ବର୍ତ୍ତମାନ ଖୋଲା ଅଛି। ତେଣୁ ବନ୍ୟା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଏକଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ତେଣୁ ମୁଖ୍ୟତଃ ହଉଛି ରିଲିଫ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ବୈଠକରେ ମଧ୍ୟ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଆମ ଭୁବନେଶ୍ୱର ରିପୋର୍ଟର, ସିନିୟର ରିପୋର୍ଟର। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ମୁଖ୍ୟ ଦିଗଟି ହେଉଛି ଏ ବୈଠକରେ ଯେ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲା ଯେହେତୁ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଅଛି, ସେପଟେ ପୁରୀର ଭାର୍ଗବୀ, ଲୁଣା, ଦୟା, ଦେବୀ ଏସବୁ ନଦୀରେ ବନ୍ୟା ଆଶଙ୍କା ରହିଲାଣି। ତେଣୁ ସ୍ୱାଭାବିକ ଭାବରେ ଇଏ ସବୁ ଅଞ୍ଚଳ ପାଇଁ କିଭଳି ମୁକାବିଲା ରଣନୀତି ପ୍ରସ୍ତୁତ କରାଯିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।